ଇଏ ହେଉଛନ୍ତି ଆମ ଫିଲ୍ମର ହିରୋ ପିକେ, ମାନେ ପବନ କୁମାର, ଜଣେ ବାଳୁଙ୍ଗା ରଙ୍ଗିଲା ହିରୋ, ଯାହା ପାଇଁ ପ୍ରେମ ମାନେ ଆଜି ଶିଲା ତ କାଲି ରୀନା, ପୁଣି ଆଜି ଜୁଲି ତ କାଲି ହସିନା। ପବନାଙ୍କ ପବନରେ ଥାଏ ସହରର ସବୁ ଝିଅଙ୍କ ଚାବିକାଠି। ଆଉ ଇଏ ହେଉଛନ୍ତି ଆମ ସିନେମାର ହିରୋଇନ ନୈନା। ସୁନ୍ଦର, ସରଳ କିନ୍ତୁ ଅଭିମାନୀ, ଭାରି ଜିଦ୍ଦି। ବାପାଙ୍କ ମାଛ ଗୋଦାମର ମାଲିକାଣୀ। ମାଛର କାତି ଦେଖି ଜାତି ଜାଣିଯାଏ ନୈନା। ଆଉ ନୈନାର ଦୁଇ ଆଖି, ଆହା, ଯାହା ଆଡ଼େ ଥରେ ଚାହିଁଦିଏ ତାର ଲାଇଫର ଦି ଏଣ୍ଡ ହେଇଯାଏ। ଆଉ ଏମିତି ହିଁ କିଛି ହେଲା ଆମର ପବନା ପିକେ ସହିତ। ପ୍ରେମରେ ପଡ଼ିଗଲେ ନୈନାର ଦୁଇ ଆଖି ସହିତ। ଆଉ ଏଇଠୁ ଷ୍ଟାର୍ଟ ହେଲା ଷ୍ଟୋରିର ରିଅଲ ଟ୍ୱିଷ୍ଟ। ଦିହେଁ ଦି ଜଣଙ୍କୁ ଭଲ ତ ପାଉଛନ୍ତି, କିନ୍ତୁ ସରେଣ୍ଡର ହବ କିଏ? ଦୁଇ ଜଣ ହିଁ ଜିଦ୍ଦି। ପିକେ କୋଉ ଝିଅ ଆଗରେ ମୁଣ୍ଡ ନୁଆଏ ନାହିଁ, ଆଉ ନୈନା ତା ସ୍ୱାଭିମାନ ଆଗରେ ମୁଣ୍ଡ ନୁଆଏ ନାହିଁ। କିନ୍ତୁ ଏଇଠି କେସ୍ ତ ଟିକେ ଅଲଗା। ନା ଝିଅମାନେ ଅଛନ୍ତି ନା ସ୍ୱାଭିମାନ ଅଛି, ଏଇଠି ତ କେବଳ ପ୍ରେମ ଅଛି। ଏଇଠି କିଏ କାହା ଆଗରେ ସରେଣ୍ଡର କରୁଛି? ପିକେ ନୈନା ଆଗରେ ନା ନୈନା ପିକେ ଆଗରେ? ବାସ୍ ଏତିକି ଷ୍ଟୋରି। ଆଶିକ ସରେଣ୍ଡର ହେଲା।
ମୋ team.
Thank you so much, thank you.
So I'm very happy କି ସମ୍ଭବ ବର୍ତ୍ତମାନ ମୁଁ ସମ୍ଭବଙ୍କ ଅଗେନ୍ଷ୍ଟରେ ପ୍ଲେ କରୁଛି and Sambhav.
Actually, I am very happy କି ମୁଁ ଜୟାଙ୍କ ସହିତ, because last cinema ଏତେ ବଡ଼ ହିଟ୍ ଥିଲା ଆଣ୍ଡ ସିଏ, ମୁଁ ତ ଏଇଠି ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସମସ୍ତଙ୍କୁ କହିବି, thank you କହୁଛି ତାଙ୍କୁ କି ମୋତେ ଭାବିଲେ କି ଇଏ କରିପାରିବ, ମୋତେ ନେଇଛନ୍ତି, because ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଇଥିଲା ମଝିରେ, ଖାଲି ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲି, ୱେଟ୍ କରିଥିଲି ଗୋଟେ ଭଲ ସିନେମା ମିଳିବ, ତ ୱେଟ୍ କରିଥିଲି ଏଇଥିପାଇଁ, ଏଇ ସିନେମା ପାଇଁ।
Thank you, thank you very much, Sambhav.
ସମ୍ଭବ, ଗୋଟେ ଏକ୍ସପେକ୍ଟେସନ ରହୁଛି ଦର୍ଶକମାନଙ୍କର କି ରାଜା ଡି ଏବଂ ଆପଣଙ୍କ ଯୋଡ଼ିରେ ମ୍ୟୁଜିକ୍ ଭିଡ଼ିଓ ଅନେକ ହିଟ୍ ହେଲାଣି, ତ ଫିଲ୍ମରେ ତ ଦର୍ଶକ ସେ ଏକ୍ସପେକ୍ଟେସନ ରଖିବେ, ତ ତାଙ୍କ ଏକ୍ସପେକ୍ଟେସନ ଫୁଲଫିଲ୍ କରିବା ପାଇଁ କ'ଣ ପ୍ଲାନିଂ କରିଛନ୍ତି ଆପଣମାନେ?
ପ୍ଲାନିଂ ଆକ୍ଚୁଆଲି କାହାଣୀଟା ଗୋଟେ ଅରିଜିନାଲ କାହାଣୀ କହିବାକୁ ପଡ଼ୁଛି, ଅରିଜିନାଲ କାହାଣୀ ନିଜେ ଲେଖିଛନ୍ତି। ଆପଣଙ୍କୁ କହିବି, 3 ମାସରୁ 4 ମାସ ମିନିମମ୍ ବସିକି ଲେଖିଥିଲେ। ତାପରେ ଆଉ 2 ମାସ ରାଇଟର ଆଉ ଡିରେକ୍ଟର ବସିକି ତାକୁ ସମସ୍ତେ ବସିକି ଇମ୍ପ୍ରୋଭାଇଜ୍ କରିଥିଲେ। ତ ବହୁତ ବଢ଼ିଆ କାହାଣୀଟେ, ମାନେ କାହାଣୀରେ ଏମିତି ନୁହଁ ପୁରା ଡିଫରେଣ୍ଟ କାହାଣୀ, ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟେ, ବଟ୍ ମେକିଂ ପୁରା ଡିଫରେଣ୍ଟ ହେବ। ଯେମିତି ଆପଣ ଦେଖିଛନ୍ତି ରାଜା ସବୁ ମ୍ୟୁଜିକ୍ ଭିଡ଼ିଓରେ ଡିଫରେଣ୍ଟ ଡିଫରେଣ୍ଟ କିଛି ଫ୍ଲେଭର ଦିଅନ୍ତି, ସେମିତି ମୁଭିକୁ ବି ପୁରା ଡିଫରେଣ୍ଟ କରିବେ।
Yes.